ପଖାଳିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା। ପାଞ୍ଚ ମନ ଏକ ମେଳା, ପାଞ୍ଚ ମନ ଏକ ମେଳେ, ନରେନ୍ଦ୍ରେ ସ୍ନାନ କରିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆହି ମହାପ୍ରଭୁ, ଆପଣଙ୍କର ଦର୍ଶନ ଦ୍ୱିପହରେ ପାଇ ଏଠି ଭକ୍ତମାନେ ଆନନ୍ଦିତ ହେଇଯାଉଛନ୍ତି। କି ସୁନ୍ଦର ବେଶ ଆଜି ଦେଖନ୍ତୁ, କେତେ ପ୍ରକାରର ମାଳ ତୁଳସୀ ମହାପ୍ରଭୁ ପରିଧାନ କରିଛନ୍ତି। ପାଦଠାରୁ ଲମ୍ବିଛି ମାଳମାନ ଲମ୍ବି ଥାଇ, ମାଳମାନ ଲମ୍ବିଛି। ଆଉ ଧଣ୍ଡାମାଳକୁ ପ୍ରଭୁ ହୃଦୟରେ ଧାରଣ କରି, ଇଏ ତ ସତରେ ଯେମିତି ମାଳ ନୁହଁ, ଇଏ ଦୁଃଖୀର ଦୁଃଖର, ଇଏ ଦୁଃଖୀର ଜଞ୍ଜାଳକୁ ପ୍ରଭୁ ଧାରଣ କରିଛନ୍ତି। ଇଏ ମାଳ ନୁହଁ, କିଏ କହିବାକୁ ମାଳ ବୋଲି, ଆମ ଆଖିକୁ ଦେଖାଯାଏ ମାଳ, କିନ୍ତୁ ଆଜ୍ଞା ଇଏ ଭକ୍ତର ଆଖିକୁ ଦେଖାଯାଏ ପ୍ରଭୁ ତମେ ମାଳ ପିନ୍ଧିନ, ଆଉ କ'ଣ ପିନ୍ଧିଛ ପ୍ରଭୁ? ନା ଇଏ ଦୁଃଖୀର ଜଞ୍ଜାଳକୁ ଆପଣ ପ୍ରଭୁ ନିଜେ ନେଇଯାଇଛନ୍ତି। ଦୁଃଖୀର କଷ୍ଟକୁ, ଦୁଃଖୀର ଦୁଃଖକୁ, ବେଦନାକୁ ଆପଣ ନିଜେ ଧାରଣ କରିଛନ୍ତି ପ୍ରଭୁ, ହରଣ କରିଦେଇଛନ୍ତି ନିଜ ଭକ୍ତମାନଙ୍କର କଷ୍ଟକୁ। ହେ ମହାପ୍ରଭୁ, ଯୁଗେ ଯୁଗେ ଆପଣ, ଯୁଗେ ଯୁଗେ ଆପଣ ଉଦ୍ଧାର କରିଛନ୍ତି। ତେଣୁ ସେଇ ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ପ୍ରଭୁଙ୍କ ଚରଣରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ କରି ଜୟ ଜଗନ୍ନାଥ ଟିଭିରେ ଦେଖୁଥିବା ମୋର ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଆଜ୍ଞା ଇଏ ଅକିଞ୍ଚନ, ଇଏ ଦାସ ତା ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି ଜଗନ୍ନାଥ ମହାପ୍ରଭୁ। କୋଟି ଓଡ଼ିଆର ମଉଡ଼ମଣି, କମ୍ବୁ କଟକର ରାଜା, ନାମ ଯାହାଙ୍କର ଜଗନ୍ନାଥ। ତେଣୁ ମର୍ତ୍ତ୍ୟ ବୈକୁଣ୍ଠ ଶ୍ରୀ ନୀଳାଚଳ ଧାମରେ ପ୍ରଭୁ ଦାରୁ ବ୍ରହ୍ମରୂପୀ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଏଠି ଦିବ୍ୟ ଲୀଳା ରଚନା ପୂର୍ବକ ଇଏ ବିଶ୍ୱର ସର୍ବପ୍ରାଚୀନ ଦେବତା ସ୍ୱରୂପରେ ମହିମାବନ୍ତ ହୋଇକିରି ଏଠି ବିରାଜମାନ କରିଛନ୍ତି, ବସିଛନ୍ତି। ଏ କଳି ଯୁଗରେ କଳ୍ପ ବଟ ମୂଳେ ମାଡ଼ି ବସିଛନ୍ତି ଲକ୍ଷେ ଶିଳାକୁ, ବିତାଇଲେ ଅନ୍ନ ନେଲେ ଜାତି ଧର୍ମ, କେହି ନ ଖୋଜଇ କାହା ଧର୍ମକୁ। ତ ମହାପ୍ରଭୁ ଏଠି ବସିକିରି ଲକ୍ଷେ ଶିଳାକୁ ମାଡ଼ିକିରି ବସିଛନ୍ତି। କୁହାଯାଏ ଜଗନ୍ନାଥ ମହାପ୍ରଭୁ ଯେଉଁଠି ବସିଛନ୍ତି ସେଠି ଶାଳଗ୍ରାମ ପୋତା ଯାଇଛି, ଶାଳଗ୍ରାମ ଅଛି ତଳେ, ଲକ୍ଷେ ଶିଳାକୁ ମାଡ଼ିକିରି ମହାପ୍ରଭୁ ବସିଛନ୍ତି। ତେଣୁ ଦେଖିବେ ଗୌଡ଼ୀୟ ବୈଷ୍ଣବମାନେ ଯେତେବେଳେ ଦର୍ଶନ କରିବା ପାଇଁ ଯାଆନ୍ତି, ଗରୁଡ଼ ସ୍ତମ୍ଭ ଆଗକୁ ଯିବେନି, କହିବେ ନା ନା ଆମେ ଯିବୁନୁ। କାହିଁକି ନା ସେଠି ଶାଳଗ୍ରାମ ପୋତା ହେଇଛନ୍ତି, ସେଠି ଶାଳଗ୍ରାମ ଅଛି। ତେଣୁ ଗରୁଡ଼ ସ୍ତମ୍ଭ ପଛପଟୁ ଗୌଡ଼ୀୟ ବୈଷ୍ଣବମାନେ ଯାହା ଚୈତନ୍ୟ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେଉଁ ଭାବରେ ପ୍ରଭୁଙ୍କୁ ଦର୍ଶନ କରୁଥିଲେ, ସେଇ ଭାବରେ ଗୌଡ଼ୀୟ ବୈଷ୍ଣବ ଭକ୍ତମାନେ ମଧ୍ୟ ଦର୍ଶନ କରିଥାନ୍ତି। ତେଣୁ ତାଙ୍କର ନିତ୍ୟ ନୈମିତ୍ତିକ ପୂଜା ବିଧାନ, ପର୍ବପର୍ବାଣୀ, ଯାନି ଯାତ୍ରା ଲୌକିକ ହୋଇକିରି ମଧ୍ୟ ତାହା ଦିବ୍ୟ, ଜଗନ୍ନାଥଙ୍କର ଦିବ୍ୟ ଏବଂ ଅନନ୍ୟ ଏବଂ ଅସାଧାରଣ ମଧ୍ୟ। ସମଗ୍ର ଭାରତବର୍ଷରେ ଏପରି କୌଣସି ନୀତିବହୁଳ ମନ୍ଦିର ଆପଣ ଦେଖିବା ପାଇଁ ପାଇବେନି। ଏ କେବଳ ଯାହାକି ଯେଉଁ ନୀତି ଗୁଡ଼ିକ ଶ୍ରୀମନ୍ଦିର ସହ ତୁଳନୀୟ ହୋଇପାରିବ। ଏମିତିକା ଦେଉଳ ଆଉ କେଉଁଠି ଦେଖିଥିବେ ଯେଉଁଠି ନୀତି ଏତେ ଅଧିକ ଥିବ, ନୀତି ବହୁଳ ମନ୍ଦିର। ଆଉ ସବୁ ମନ୍ଦିରରେ ଦିଅ ଭୋଗ ଖାଇଲେ ବସିଲେ, ଭକ୍ତ ଆସିକିରି ଦର୍ଶନ କଲେ। ଏଠିକି ଲୋକ ଆସନ୍ତି, କୁହନ୍ତି ଆମକୁ କାହିଁ ଦର୍ଶନ ମିଳୁନି? ପ୍ରଭୁଙ୍କର ନୀତି ଚାଲିଛି ବୋଲି ଦର୍ଶନ ମିଳୁନି। ଏଇଟା ନୀତି ବହୁଳ ମନ୍ଦିର। ତେଣୁ ଆଜି ବୁଧବାର ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି।
ତେଣୁ ଆଜି ବୁଧବାର ଯେହେତୁ ରହିଛି, ଇଏ ସ୍ୱତନ୍ତ୍ର ନୀତି କାଳିଆ ସାମନ୍ତଙ୍କର କ'ଣ ନା ଆଜି 24/7/2024 ରିଖ ବୁଧବାର, ଶ୍ରାବଣ କୃଷ୍ଣ ତୃତୀୟା ତିଥି। ଆଜି ମହାପ୍ରଭୁଙ୍କର ଶ୍ରୀ ବିଗ୍ରହମାନଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ। ଏଣୁ ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଆପାତତଃ ସନ୍ଧ୍ୟା 6 ଘଟିକା ଠାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଇଏ ସମୟ ତ ନିଶ୍ଚିତ ଭାବରେ ଧାର୍ଯ୍ୟ କରାଯାଇଛି ମନୁଷ୍ୟମାନଙ୍କ ଦ୍ୱାରା, ତଥାପି ପ୍ରଭୁଙ୍କର ସମୟ, ପ୍ରଭୁଙ୍କର ନୀତିକି କେତେବେଳେ ସରିବ, କ'ଣ ହେବ, ତାହା ମହାପ୍ରଭୁଙ୍କୁ ଜଣା। ତେଣୁ ପ୍ରଭୁଙ୍କର ମହିମା ପ୍ରଭୁଙ୍କୁ ଜଣା। ଆନନ୍ଦ ବଜାରରେ ଏଠି ପ୍ରତ୍ୟେକ ଭକ୍ତମାନେ ଆପଣ ଦେଖିପାରୁଛନ୍ତି କେଡ଼େ ଆନନ୍ଦର ସହିତ, କାରଣ ଆନନ୍ଦ ବଜାରରେ ଯିଏ ଗଲା, ଆନନ୍ଦ ବଜାରରେ ଯିଏ ଗଲା ସେ ଆନନ୍ଦ ହିଁ ପାଇବ। କାରଣ ମହାପ୍ରଭୁଙ୍କର ଏଠି ଯେଉଁଭଳି ଭାବରେ ନୀତି, ମହାପ୍ରଭୁଙ୍କର ଏଠି ଯେଉଁଭଳି ଭାବରେ ନୀତି ଏଠି ଅନୁଷ୍ଠିତ ହୁଏ, ଭାରତବର୍ଷରେ ଅନ୍ୟ କୌଣସି ମନ୍ଦିରରେ ଆପଣ ଦେଖିନଥିବେ। ତେଣୁ ମହାପ୍ରଭୁଙ୍କର ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ପ୍ରଚଳିତ ଭିନ୍ନ ଭିନ୍ନ ଉପାସନା ଧାରା, ଶ୍ରୀ ଜଗନ୍ନାଥଙ୍କର ପୂଜା ପଦ୍ଧତି ଏବଂ ସେବାନୀତିରେ ପ୍ରତିଫଳିତ ହୋଇକରି ଏହାକୁ ଏକ ଜୀବନ୍ତ ଆଉ ଶାଶ୍ୱତ ମାନବୀୟ ଧର୍ମରେ ପରିଣତ କରିପାରିଛି। ତେଣୁ ବିଭିନ୍ନ ଧର୍ମ ଧାରାରେ ସେ ବିଭିନ୍ନ ରୂପରେ ଗୃହୀତ ହୋଇଥିବାରୁ ତାଙ୍କର ପୂଜା ବିଧି ନୀତି, ତାଙ୍କର ପୂଜା ବିଧିରେ ବୈଦିକ, ତାନ୍ତ୍ରିକ, ସ୍ମାର୍ତ, ଧର୍ମଶାସ୍ତ୍ର ସମ୍ମତ, ଆଗମିକ ଉଭୟ ବାମାଚାର ଏବଂ ଦକ୍ଷିଣାଚାର ବା କୌଳାଚାର ପଦ୍ଧତିରେ ପ୍ରଭାବ ଏଠି ପରିଲକ୍ଷିତ ହୋଇଥାଏ ଶ୍ରୀମନ୍ଦିରରେ। ଆହା, ଶ୍ରୀମନ୍ଦିରର ଚୂଡ଼ା ଦେଶକୁ ଦେଖନ୍ତୁ, ପବନରେ ସେ ଯେଉଁ ମାଳାତୀତ ପତାକା ଏବଂ ଅକ୍ଷୟ ପତାକା, ମୁଖ୍ୟ ସବୁ ବାନା ଗୁଡ଼ିକ କିପରି ଭାବରେ ନାଚୁଛନ୍ତି। କିଏ କହେ ବାନା ଉଡ଼ୁଛି, କିନ୍ତୁ ଭକ୍ତ ଆଖିରେ, ଭକ୍ତର ଭାବରେ ଇଏ ବାନା ଉଡ଼ୁନି, ଇଏ ବାନା ନାଚୁଛି। କ'ଣ ପାଇଁ ନା ପ୍ରଭୁଙ୍କ ପ୍ରେମରେ ସଦା ସର୍ବଦା ନୃତ୍ୟରତ, ଫରଫର ଫରଫର ହେଇକରି ଉଡ଼ୁଥାନ୍ତି। ଜଗନ୍ନାଥ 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 କହିକିରି ବାନା ଯେମିତି ନାଚୁଥାନ୍ତି ଆଉ ଭକ୍ତମାନଙ୍କୁ ଡାକୁଛି, ଇଆଡ଼େ ଆସ, ପଳେଇ ଆସ, ଏଇ ଭୂମିରେ ଏଇ ମାଟିରେ ଥରୁଟିଏ ପାଦ ରଖିଦିଅ, ଦର୍ଶନ କରିଦିଅ କଳା ଠାକୁରଙ୍କୁ, ଜୀବନ ଜନ୍ମ ସାର୍ଥକ ହେଇଯିବ। ମନୁଷ୍ୟ ଜନ୍ମରେ ଜନ୍ମ ନେଇଛେ, ମନୁଷ୍ୟ ଜନ୍ମ ସାର୍ଥକ ହେଇଯିବ ଆଜ୍ଞା, କାଳିଆ କଳା ଠାକୁରଙ୍କୁ ଯିଏ ଦର୍ଶନ କରିଦିଅନ୍ତି। ତେଣୁ ମହାପ୍ରଭୁଙ୍କର ଗୁପ୍ତ ନୀତି, ଗୁପ୍ତ ନୀତି ତ ରହିଛି, ଅନେକ ଗୁପ୍ତ ନୀତି ରହିଛି, ସେ ସମ୍ପର୍କରେ ଚର୍ଚ୍ଚା କରିବା। କିନ୍ତୁ ବଡ଼ଦାଣ୍ଡକୁ ଥରୁଟିଏ ଆପଣ ଦେଖନ୍ତୁ, ଶ୍ରାବଣ ମାସର ଏ ସମୟ ଆଉ ଏ ସମୟରେ ବଡ଼ଦାଣ୍ଡର ଶୋଭା ପ୍ରତ୍ୟେକ ଭକ୍ତମାନଙ୍କର ମନକୁ ଆକର୍ଷିତ କରୁଛି ଏବଂ ପ୍ରତ୍ୟେକ ଭକ୍ତ କହୁଛନ୍ତି, ହେ ଜଗନ୍ନାଥ, ଆମେ ଆପଣଙ୍କର ପ୍ରଭୁ, ମୁଁ ଆପଣଙ୍କର ପ୍ରଭୁ, ଆପଣ ହେଉଛନ୍ତି ମୋର। ତେଣୁ ହେ ପ୍ରଭୁ, ଥରୁଟିଏ ପ୍ରଭୁ ମୋତେ ଆପଣଙ୍କର କୃପା ମିଳନ୍ତାନି। ଏଠି ମହାପ୍ରଭୁଙ୍କର ବଡ଼ ଶ୍ରୀମନ୍ଦିରକୁ ଆପଣ ଦେଖନ୍ତୁ, ଆଉ ଶ୍ରୀମନ୍ଦିରକୁ ଦେଖିକିରି ଦୂରରୁ ଭକ୍ତମାନଙ୍କର ମୁଖରୁ ଆପେ ଆପେ ବାହାରି ପଡ଼ିଥାଏ, ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି, ଯେ ବ୍ରହ୍ମ ବିଶ୍ୱ ରୂପ ହୋଇ ଅଖିଳ ସୃଷ୍ଟିର ଭିଆଇ, ଯେ ବ୍ରହ୍ମ ରୂପ ଯେ ଠାକୁର ନମଇ ତାହାଙ୍କ ପୟର। ଦେଖନ୍ତୁ କେଡ଼େ ସୁନ୍ଦର କଥା। ଅରୁଣ ସ୍ତମ୍ଭ ପାଖରେ ଭକ୍ତଟିଏ ଛିଡ଼ା ହେଇକିରି ପ୍ରଭୁଙ୍କୁ ଡାକୁଛି, ତା ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ତୁମେ ମୋ ପ୍ରଭୁ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ ମୋ ଡାକ ଶୁଣିଲା ବାଲା ଡାକିଦେଲେ ଓ କରିଦିଅନ୍ତି ଜଗନ୍ନାଥ। ଯିଏ ଯେତେ ଦୂରରେ ଥାଉ, ଯେତେ ବିପଦରେ ପଡ଼ିଥାଉ, ଦୁଇ ହାତକୁ କେବଳ ଉପରକୁ ଟେକିବ, ପ୍ରଭୁ ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ଆପଣ ଯଦି ନ ଶୁଣିବେ ଭାସିଯିବି ଆଉ କ'ଣ, ଆପଣ ଯଦି ନ ଶୁଣିବେ ମୁଁ ଭାସିଲି। ତେଣୁ ଆପଣଙ୍କ ଛଡ଼ା ଆଉ ଜଗତରେ ମୋତେ ରଖିଲା ବାଲା କେହି ନାହାନ୍ତି। ତେଣୁ ଆପଣ ହିଁ ରକ୍ଷା କରନ୍ତୁ ନାଥ, ଆପଣ ହିଁ ରକ୍ଷା କରନ୍ତୁ। ତେଣୁ ନାରଦ କହୁଛନ୍ତି ଯୁଧିଷ୍ଠିରଙ୍କୁ, ହିରଣ୍ୟକଶ୍ୟପ ଯଦି ବା ଅସୁର ଥିଲା, ତଥାପି ସେ ମହାନ ଜ୍ଞାନୀ ଥିଲା। ଆଉ ସେଇମାନେ ସଫଳତା ରୂପୀ ଭଗବାନଙ୍କୁ ପାଇପାରନ୍ତି ଯେଉଁମାନଙ୍କର ମନ ସମାହିତ, ଶାନ୍ତ ଆଉ ସ୍ୱରୂପବୋଧର ବିବେକ ଥାଏ। ହିରଣ୍ୟକଶ୍ୟପୁ ଯଦିଓ ଅବୈଷ୍ଣବ ଅଭକ୍ତ ଥିଲା, ତଥାପି ତାର ପ୍ରକୃତି ପୁରୁଷର ଜ୍ଞାନ ଅବଶ୍ୟ ଥିଲା। ତାହା ତାର ଭକ୍ତିରୁ ଜଣାଯାଏ। ଯେତେବେଳେ ଭାଇ ହିରଣ୍ୟାକ୍ଷ ମୃତ୍ୟୁରେ ସ୍ୱଜନ ପରିବାର ଜ୍ଞାତି କୁଟୁମ୍ବମାନେ ଶୋକ ସନ୍ତପ୍ତ, ସେତେବେଳେ ହିରଣ୍ୟକଶ୍ୟପ ସେମାନଙ୍କୁ ପ୍ରବୋଧନା ଦେଇ କହୁଛନ୍ତି, ହେ ମୋର ପ୍ରିୟ ବାନ୍ଧବଗଣ, ତୁମ୍ଭେମାନେ ହିରଣ୍ୟାକ୍ଷ ପାଇଁ ଶୋକ କର ନାହିଁ, କାରଣ ବୀର ପୁରୁଷୋଚିତ ମୃତ୍ୟୁ ସେ ଲାଭ କରିଛି। ଆଉ ସେପରି ଯେପରି ପଥୁକୀ ଜନମାନେ ପଥ ମଧ୍ୟରେ ଏକାଠି ହୁଅନ୍ତି ଆଉ ପରେ ଯେ ଯାହାର ଗନ୍ତବ୍ୟ ପଥରେ ଚାଲିଯାଆନ୍ତି, ସେହିପରି ଦୈବ ବଶତଃ ନିଜର କର୍ମ ଅନୁସାରେ ଜୀବମାନେ ଏକାଠି ହୁଅନ୍ତି ଆଉ ପୁଣି ସମୟ ଆସିଲେ ଅଲଗା ହେଇଯାଆନ୍ତି। ଆମ୍ଭେ ସମସ୍ତେ ଦୈବର ଅଧୀନ। ତେଣୁ ଆମେ ସମସ୍ତେ ଆଜ୍ଞା କାହା ଅଧୀନରେ? ଦେବତାଙ୍କର ଅଧୀନରେ, ଦୈବ ଅଧୀନରେ। ଆମର ଗୋଟେ କଥା ନାହିଁ, ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଭିଡ଼ଇ ସେଣିକି ଯାଇ। ତେଣୁ ଉପାଧି ବସ୍ତୁ ନାଶ ଯାଇ, ଆତ୍ମା କେବେ ନ ମରଇ। ଏ ଆତ୍ମା ନିତ୍ୟ ସର୍ବଗତ ଅବ୍ୟୟ ଶୁଦ୍ଧ ଗୁଣ ସତ୍ୱ। ଆଜି ହିରଣ୍ୟକଶ୍ୟପ ସେଇ କଥା କହୁଛନ୍ତି। ବାସ୍ତବରେ ଆତ୍ମା ହେଉଛି କ'ଣ ନା ନିତ୍ୟ, ଅବିନାଶୀ, ଅଚଳ, ଅକ୍ଷୟ, ବିକାର ରହିତ, ଶୁଦ୍ଧ, ସର୍ବଗତ, ସର୍ବଜ୍ଞ, ଆଉ ଦେହ ଇନ୍ଦ୍ରିୟ ଆଦିରୁ ସମ୍ପୂର୍ଣ୍ଣ ପୃଥକ ହେଉଛନ୍ତି ଆତ୍ମା। ଆଉ ଏଇ ଅବିଦ୍ୟାକୁ ଆବୋରି ଭୋଗରେ ସାଧନ ଦେହ ଆଦିକୁ କଳ୍ପନା କରି ସୂକ୍ଷ୍ମ ଶରୀରକୁ ସ୍ୱୀକାର କରିଛି। ଯେପରି ତରଙ୍ଗାୟିତ ଝରଣାରେ ସ୍ଥିର ବୃକ୍ଷ ଗୁଡ଼ିକର ଏକାଧିକ ପ୍ରତିବିମ୍ବ ଦେଖାଯାଏ, ଆଉ ବୃକ୍ଷ ଗୁଡ଼ିକ ସ୍ଥିର ଭାବରେ ଥିଲେ ସୁଦ୍ଧା ହଲୁଥିବା ପରି ଜଣାପଡ଼ନ୍ତି, ଠିକ୍ ସେହିପରି ଚଞ୍ଚଳ ଚିତ୍ତ ଭ୍ରମିତ ମନ କାରଣରୁ ଅନେକ ଆତ୍ମା ଆଉ ସେଗୁଡ଼ିକ ଚଳପ୍ରଚଳ କରୁଥିବା ପରି ଜଣାପଡ଼ୁଛନ୍ତି। ଯେମିତି ଚକା ଭଉଁରୀ ଖେଳିଲେ, ଚକା ଭଉଁରୀ ମାରିଲେ ଯେପରି ସମଗ୍ର ପରିବେଶ ଘୁରୁଥିବାର ପ୍ରତୀତ ହୁଏ, ଠିକ୍ ସେହିପରି ବିଷୟାଦିକ କାରଣରୁ ମନ ଘୁରି ବୁଲୁଥିବାରୁ ନିର୍ବିକାର ଆତ୍ମା ମଧ୍ୟ ଭ୍ରମଣ କରୁଥିବା ପରି ଜଣାପଡ଼େ। ଶରୀର ରହିତ ଆତ୍ମାକୁ ଶରୀର ବୋଲି ମାନିନେବା ଅଜ୍ଞାନତା। ହିରଣ୍ୟକଶ୍ୟପ ଏ କଥା କହୁଛନ୍ତି। ତେଣୁ ଅଜ୍ଞାନ ହେତୁ ପ୍ରିୟ ଅପ୍ରିୟର ସଂଯୋଗ ବିୟୋଗ ଇଏ ସବୁ ଆମକୁ ବୋଧ ହୋଇଥାଏ, କିନ୍ତୁ କର୍ମ ସହ ସମ୍ବନ୍ଧ ସ୍ଥାପିତ ହୋଇଯିବାର ସଂସାରରେ ଚକ୍ରକୁ ବାରମ୍ବାର ଫେରିବାକୁ ଜୀବ ବାଧ୍ୟ ହୋଇଥାଏ। ତେଣୁ ଅର୍ଜିଲା କର୍ମ ଫଳ ବଳେ ପ୍ରାଣୀ ଭ୍ରମନ୍ତି ମହିତଳେ। ସମ୍ଭବଶ୍ଚ ବିନାଶଶ୍ଚ ଶୋକଶ୍ଚ ବିବିଧ ସ୍ମୃତଃ ଅବିବେକଶ୍ଚ ଚିନ୍ତାଶ୍ଚ ବିବେକାସ୍ମୃତିରେବ ଚ। ତେଣୁ କେଡ଼େ ସୁନ୍ଦର କଥା ଦେଖନ୍ତୁ। ଅର୍ଥ କ'ଣ ନା ଜନ୍ମ, ମୃତ୍ୟୁ ଆଉ ଅନେକ ପ୍ରକାରର ବା ବିବିଧ ପ୍ରକାରର ଯେଉଁ ଶୋକ ଆଉ ଚିନ୍ତା ତଥା ଆମର ବିବେକ ବିସ୍ମୃତି ଆଦିର କାରଣ ହେଉଛି ଅଜ୍ଞାନ। ତେଣୁ ଏଇ ବିଷୟରେ ଆଜି ହିରଣ୍ୟକଶ୍ୟପ ଯେତେବେଳେ ବୁଝାଉଛନ୍ତି ଏବଂ ଯମରାଜା ଏବଂ ମୃତ ମନୁଷ୍ୟର ସମ୍ବନ୍ଧୀମାନଙ୍କର କଥୋପକଥନ ଯେତେବେଳେ ଗୋଟେ ଚାଲିଛି, ଗୋଟେ ପ୍ରସଙ୍ଗ ଆସେ, ଯମରାଜା ଆଉ ମୃତ ମନୁଷ୍ୟଙ୍କର ସମ୍ବନ୍ଧୀମାନଙ୍କର କଥାବାର୍ତ୍ତା ଚାଲିଛି। କ'ଣ ନା ବହୁକାଳ ପୂର୍ବରେ ଉଶୀନର ନାମକ ରାଜ୍ୟରେ ଜଣେ ଯଶସ୍ୱୀ ରାଜା ଥିଲେ। ତାଙ୍କର ନାମ ଥିଲା କ'ଣ ନା ସୁଯଜ୍ଞ। ଯୁଦ୍ଧରେ ସେ ଶତ୍ରୁମାନଙ୍କ ଦ୍ୱାରା ନିହତ ହେଲେ। ଆଉ ସେ ସମୟରେ ତାଙ୍କର ପ୍ରିୟତମା ରାଣୀମାନେ ଆଉ ଭାଇ ବନ୍ଧୁବର୍ଗ ସଭିଏଁ ସେଇ ମୃତ ଶରୀରକୁ ଘେରିକିରି ନାନାଦି ଶୋକ ବିଳାପ କଲେ। ଆଉ ଜଣାପଡ଼ୁଥାଏ ସତେ ଯେପରି ମାନେ ରାଜାଙ୍କ ସହିତ ଏମାନଙ୍କର ବି ପରମ ଗତି ହୋଇଯିବ। ଆଉ ଏହିପରି ସମୟରେ କୌତୂହଳ ବଶତଃ ସ୍ୱୟଂ ଯମରାଜା ଗୋଟେ ବାଳକ ରୂପ ନେଇକରି ଆସିଲେ, ଗୋଟେ ଶିଶୁ ରୂପ ନେଇକରି ଆସିଲେ, ସେଠି ପହଞ୍ଚିଲେ। ଆଉ ସେଠି ଯେଉଁ କାନ୍ଦୁଥିଲେ ଲୋକମାନେ ସବୁ, ସେ ସମୟରେ ଯମରାଜା ସେମାନଙ୍କୁ କହିଲେ, ରାଣୀମାନେ, ତୁମେ ଗୋଟେ କାମ କର, ଯେଉଁ ଅବିନାଶୀ ଈଶ୍ୱର ଇଏ ନିଜ ଇଚ୍ଛାରେ ନିଜ ମୌଜରୁ ଇଏ ସୃଷ୍ଟିକି ରଚନା କରିଛନ୍ତି। ତେଣୁ ସେଇ କଥା କହିସାରିବା ପରେ ଯମରାଜ କହୁଛନ୍ତି, ଇଏ ସମୟାନୁସାରେ ପୂର୍ବଜନ୍ମର କର୍ମ ବାସନା ଏଇ ଚଳିତ ଜୀବନ ଏବଂ ବର୍ତ୍ତମାନର କର୍ମବାସନା ଆମର ଆଗକୁ ବା ପରବର୍ତ୍ତୀ ଜନ୍ମର ମୂଳ କାରଣ ହୋଇଥାଏ। କିନ୍ତୁ ଆତ୍ମା ଶରୀରରୁ ଅତ୍ୟନ୍ତ ପୃଥକ, ଶରୀରରୁ ଅଲଗା ହେଉଛି ଆତ୍ମା। ଏଥିପାଇଁ ଆତ୍ମା ଏ ଶରୀରରେ ଥିଲେ ମଧ୍ୟ ସେ ଜନ୍ମ ମୃତ୍ୟୁରୁ ମୁକ୍ତ। ଯେପରି ମଣିଷ ଘରକୁ ନିଜଠାରୁ ଅଲଗା ଦେଖେ, ଠିକ୍ ସେହିପରି ଏ ଶରୀରକୁ ମଧ୍ୟ ଜାଣିବା ଉଚିତ। ମୋହବଶତଃ ଜୀବ ଚୈତନ୍ୟ ଏହି ଶରୀରକୁ ଆତ୍ମା ବୋଲି ଜ୍ଞାନ କରେ। ଏହି ଅନିତ୍ୟ ଶରୀର ସମୟାନୁସାରେ ଗଢ଼ି ଉଠେ, ବଢ଼େ, ରୂପାନ୍ତରିତ ହୁଏ ଆଉ ଶେଷରେ ମରିଯାଏ। ଇଏ ବିଧିର ବିଧାନ। ଯେମିତିକା ଆପଣ ଦେଖିବେ, ଗୋଟେ ଜଳୁଥିବା କାଠରେ ବ୍ୟାପ୍ତ ଅଗ୍ନି ସ୍ପଷ୍ଟତଃ କାଠଠାରୁ ଅଲଗା, ସେହିପରି ଏଇ ଜଡ଼ ଦେହରେ ଥିବା ଆମର ଯେଉଁ ଆତ୍ମା, ଇଏ ମଧ୍ୟ ଶରୀର ଠାରୁ ଅଲଗା। ତେଣୁ ମୂର୍ଖ ଯାହା ପାଇଁ ତୁମ୍ଭେ, ଆଜି ଯମରାଜ କହୁଛନ୍ତି, ଆରେ ମୂର୍ଖ, ତୁମେ ଯାହା ପାଇଁ ତୁମ୍ଭେ ଶୋକ କରୁଛ, ସେଇ ସୁଯଜ୍ଞ ନାମକ ଶରୀର ତ ତୁମ୍ଭ ଆଗରେ ପଡ଼ି ରହିଛି। ତୁମେ ତ ତାଙ୍କୁ ପୂର୍ବରୁ ଦେଖିଛ, ଏବେ ବି ଦେଖୁଛ, ଏବଂ ଏଥିରେ ଯେ ଶୁଣିବା ବାଲା ଏବଂ କହିବା ବାଲା ଥିଲା, ସେ ତ କେବେ ମଧ୍ୟ କାହାକୁ ଦେଖାଯାଉନଥିଲା, ନା ତାକୁ କିଏ ଦେଖାଯାଇ ପାରିଥାନ୍ତା। ଯେ ଆଗରୁ ଦେଖାଯାଉନଥିଲା, ସେ ଆଜି ମଧ୍ୟ ଦେଖାଯାଉ ନାହିଁ, ତେବେ ଶୋକ କରୁଛ କାହା ପାଇଁ? କେଡ଼େ ଜ୍ଞାନର କଥା ଯମରାଜ କହୁଛନ୍ତି ଦେଖନ୍ତୁ। ତେଣୁ ଆମେ ମଧ୍ୟ ଅନେକ ଉଦାହରଣ ଦେଖିଛେ। ଅନେକ ଅଛନ୍ତି ବ୍ୟକ୍ତିମାନେ ଯେଉଁମାନେ କୁହନ୍ତି ଆତ୍ମାକୁ ଆମେ ବିଶ୍ୱାସ କରୁନୁ, ଆତ୍ମାକୁ ମାନୁନୁ। କିନ୍ତୁ ଜଣେ ବ୍ୟକ୍ତିଙ୍କର ଯେତେବେଳେ ଜେଜେ ଚାଲି ଯାଇଛନ୍ତି, ଜେଜେ ପଡ଼ିଛନ୍ତି, ସେ ଡାକିଛନ୍ତି ଜଣେ ସନ୍ଥଙ୍କୁ। ସନ୍ଥ କହିଲେ, କ'ଣ ହେଲା? ନା ଜେଜେ ଚାଲିଗଲେ। ନା ସେଠି ଶୋଇଛନ୍ତି କିଏ? ନା ଜେଜେ ଶୋଇଛନ୍ତି। ନା ରେ, କାନ୍ଦୁଛ କ'ଣ ପାଇଁ? ନା ଜେଜେ ଚାଲିଗଲେ। ନା ଚାଲିଗଲେ କହୁଛ, ପୁଣି ସେଠି ଶୋଇଛନ୍ତି କହୁଛ, ତାହେଲେ ସେଠି ଶୋଇଛନ୍ତି କିଏ? ନା ସେ ଶରୀର। ମାନେ ଜେଜେ ଆଉ ଜଣେ କିଏ ଥିଲେ ଯାହାଙ୍କୁ ତୁମେ ଦେଖିପାରୁନଥିଲ। ତେଣୁ କାନ୍ଦୁଛ କ'ଣ ପାଇଁ? ଏ ଶରୀର ପାଇଁ କାନ୍ଦୁଛ? ତାମାନେ ଏ ଶରୀର ତ ପଡ଼ିକିରି ରହିଛି। ତେଣୁ ସେଇ କଥା ଯମରାଜ କହିଦେଇଛନ୍ତି। ତେଣୁ ଯେଉଁ ଶରୀର ପାଇଁ ତୁମେ କାନ୍ଦୁଛ, ତମେ ତ ତାଙ୍କୁ ପୂର୍ବରୁ ଦେଖୁଛ, ଏବେ ବି ଦେଖୁଛ, ଏବଂ ଏଥିରେ ଯେ ଶୁଣିବା ବାଲା ଆଉ କହିବା ବାଲା ଥିଲା, ସେ ତ କେବେ ମଧ୍ୟ କାହାକୁ ଦେଖାଯାଉନଥିଲା, ନା କାହାକୁ ଦେଖାଯାଇ ପାରିଥାନ୍ତା। ଯେ ଆଗରୁ ଦେଖାଯାଉନଥିଲା, ସେ ଆଜି ମଧ୍ୟ ଦେଖାଯାଉ ନାହିଁ, ତେବେ ଶୋକ କରୁଛ କାହା ପାଇଁ? ସେଇ କଥା ଆଜି ଯମରାଜ ବୁଝେଇ ଦେଉଛନ୍ତି ବାଳକ ରୂପରେ। ଶରୀରରେ ସମସ୍ତ ଇନ୍ଦ୍ରିୟମାନଙ୍କର ହେତୁଭୂତ ଯେଉଁ ମହାପ୍ରାଣ ଅଛି, ତାହା ସମସ୍ତ ଇନ୍ଦ୍ରିୟମାନଙ୍କର ହେତୁଭୂତ। ତାହା ପ୍ରଧାନ ହେଲେ ମଧ୍ୟ କହିବା ବାଲା ଅଥବା ଶୁଣିବା ବାଲା ନୁହଁ, କାରଣ ତାହା ଜଡ଼ ଅଟେ। ପଞ୍ଚଭୂତରୁ ଏକ ଅଟେ ବାୟୁ। ଆଉ ଦେହ ଇନ୍ଦ୍ରିୟ ଆଦି ସକଳ ପଦାର୍ଥର ଦ୍ରଷ୍ଟା ଯେଉଁ ଆତ୍ମା, ତାହା ଦେହ ଆଦି ସକଳ ପଦାର୍ଥ ଏବଂ ପ୍ରାଣଠାରୁ ସମ୍ପୂର୍ଣ୍ଣ ଅଲଗା। ଆଉ ସେଇ ଯେଉଁ ଆତ୍ମା ମନ ସହିତ ଯେତେବେଳେ ଯୁକ୍ତ ହେଇଯାଏ, ମିଶିଯାଏ, ସେତେବେଳେ ଶରୀରକୁ ଗ୍ରହଣ କରେ ଏବଂ ସେଇ ମନ ଦ୍ୱାରା ମୁକ୍ତ ହୁଏ। ଯେଉଁ ପର୍ଯ୍ୟନ୍ତ ଆତ୍ମା ଆମର ପଞ୍ଚ ପ୍ରାଣ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ବୁଦ୍ଧି ଏବଂ ମନ ଏପରି 17 ତତ୍ତ୍ୱ ବିଶିଷ୍ଟ ଲିଙ୍ଗ ଶରୀରରେ ଯୁକ୍ତ ରହେ, ସେ ପର୍ଯ୍ୟନ୍ତ କର୍ମବନ୍ଧନ ଥାଏ ଏବଂ ଏହି ବନ୍ଧନ କାରଣରୁ ମାୟା ସୃଷ୍ଟ ମୋହ ଏବଂ କ୍ଲେଶ ଏସବୁ ଲାଗିକିରି ରହିଥାଏ, ଆମକୁ ମିଳୁଥାଏ। ତେଣୁ ପ୍ରକୃତିର ଗୁଣ ସମୂହ ଆଉ ତତ୍ ସୃଷ୍ଟ ବସ୍ତୁମାନଙ୍କୁ ସତ୍ୟ ବୁଝି ନେବା ଇଏ ହେଉଛି ଗୋଟେ ବଡ଼ ବୋକାମି। ତେଣୁ ତାହା ସବୁ ସମ୍ପୂର୍ଣ୍ଣ ମାୟା କଳ୍ପିତ, ଅସ୍ଥିର ଆଉ ମିଛ। ଏଥିପାଇଁ ଶରୀର ଏବଂ ଆତ୍ମାର ତତ୍ତ୍ୱଜ୍ଞାନ କଥା ତତ୍ତ୍ୱଜ୍ଞାନୀ ପୁରୁଷ ଏହି ଅନିତ୍ୟ ଶରୀର ପାଇଁ ଶୋକ କରନ୍ତି ନାହିଁ, କାନ୍ଦନ୍ତି ନାହିଁ। ତେଣୁ ଏପରିକି ନିତ୍ୟ ଆତ୍ମା ପାଇଁ ମଧ୍ୟ ପରନ୍ତୁ ଜ୍ଞାନର ଦୃଢ଼ତା ନ ହେବା କାରଣରୁ ଯେଉଁ ଲୋକେ ଶୋକ କରନ୍ତି ବା ଆମର ବିତଣ୍ଡା କରନ୍ତି, ତାହାଙ୍କ ସ୍ୱଭାବ ବଦଳାଇବା ବଡ଼ କଷ୍ଟ। ତେଣୁ କୌଣସି ଏକ ଜଙ୍ଗଲରେ ଏକ ଶବର ବାସ କରୁଥିଲେ। ସେ ଜାଲ ବିଛେଇକିରି ପକ୍ଷୀ ଶିକାର କରି ପେଟ ପୋଷୁଥାନ୍ତି। ଦିନେ କୁଳିଙ୍ଗ ଜାତୀୟ ଏକ ପକ୍ଷୀ ବାସ କରୁଥିବା ବୃକ୍ଷ ମୂଳେ ସେ ନିଜର ଜାଲ ବିଛାଇ ପକ୍ଷୀ ଶିକାର କରୁଥିବା ବେଳେ ଆହାର ଲୋଭରେ କୁଳିଙ୍ଗ ପକ୍ଷୀର ଶାବକମାନେ ପ୍ରଥମେ ଜାଲକୁ ଡେଇଁ ପଡ଼ିଲେ, ଆଉ ପରେ ଶାବକମାନେ ସ୍ନେହ ପାଶରେ ଆବଦ୍ଧ ହୋଇ ମା ପକ୍ଷୀଟି ମଧ୍ୟ ଜାଲକୁ ଡେଇଁ ପଡ଼ିଲା। ଶେଷରେ ପୁରୁଷ ପକ୍ଷୀଟି ମଧ୍ୟ ଦେଖିଲା କି ମୋର ସ୍ତ୍ରୀ ପିଲାମାନେ ତ ଦୁର୍ଦ୍ଦଶାଗ୍ରସ୍ତ। ତେଣୁ ସେ ବିଧାତାଙ୍କୁ ବହୁ ଝିଙ୍କା ଆସିଲା ଏବଂ ଆତ୍ୟନ୍ତିକ ସ୍ନେହ ହେତୁ ବିପଦକୁ ଜାଣି ଶୁଣିକିରି ମଧ୍ୟ ସେ ଜାଲକୁ ଡେଇଁ ପଡ଼ିଲା। ଶେଷରେ ସମସ୍ତେ ମଲେ। ମୂର୍ଖ ରାଣୀମାନେ, ବର୍ତ୍ତମାନ ତୁମ୍ଭର ମଧ୍ୟ ସେଇ ଦଶା ପଡ଼ିଛି। ଆଜି ସେଇ କଥା ଯମରାଜ ବୁଝେଇକିରି କହିଦେଉଛନ୍ତି। ଆରେ, ଯିଏ ମଲା ସେ ତ ଗଲା। ମିଛରେ କାନ୍ଦି କଚାଡ଼ି ହେଇକିରି ଯେତେ ବିକଳ ହେଲେ ଅସୁଦ୍ଧା ସେ ଆଉ କ'ଣ ଫେରିବ? ସେ ଆଉ ଫେରିବ ନାହିଁ। ଏଣୁ ଏପରି କନ୍ଦାକଟାରୁ ବିରକ୍ତ ମାନେ ବିରତ ହେଇକିରି ଆଗକୁ ଚିନ୍ତା କରି ଜୀବନ ବିତାଅ। ଏପରି ସେ ଛୋଟ ବାଳକଟିର କଥା ଶୁଣିକିରି ସମସ୍ତେ ତୁନି ପଡ଼ିଲେ, ଆଉ ସେ ସମସ୍ତେ ବୁଝିଗଲେ କି ଏ ସଂସାର ହେଉଛି ସୁଖ ଦୁଃଖ ଆଉ ସବୁ ଅନିତ୍ୟ ଏବଂ ମିଥ୍ୟା। ଜାଣିଗଲେ ଇଏ ମିଥ୍ୟା ସଂସାର ଆଉ ଅନିତ୍ୟ ମନୁଷ୍ୟ ଶରୀର। ତେଣୁ ଯମରାଜ ଏଇ ଯେଉଁ ଉପାଖ୍ୟାନଟି ଶୁଣେଇ ସେଠାରୁ ଅନ୍ତର୍ଧ୍ୟାନ ହେଇଗଲେ। ଭାଇ ବନ୍ଧୁ କୁଟୁମ୍ବାଦି ସୁଯଜ୍ଞର ଅନ୍ତ୍ୟେଷ୍ଟିକ୍ରିୟା ସମାପନ କଲେ। ଆଉ ଏଥିପାଇଁ ହେ ମୋର ପ୍ରିୟ ବାନ୍ଧବଗଣ, ତୁମ୍ଭେମାନେ ମଧ୍ୟ ନିଜ ପାଇଁ କିମ୍ବା ପର ପାଇଁ କେବେ ଶୋକ କରିବା ଅନୁଚିତ। ଏହି ସଂସାରରେ କେହି ନିଜର ଅଥବା ଅପର ନୁହନ୍ତି। ଅଜ୍ଞାନ କାରଣରୁ ନିଜଠାରେ ଏପରି ଭେଦଭାବର ବୃଦ୍ଧି ସୃଷ୍ଟି ହେଇଛି। ତେଣୁ ବସ୍ତୁତଃ ଆମେ ଯଦି ଦେଖିବା, ଆମେ ସମସ୍ତେ ଆତ୍ମସ୍ୱରୂପ, ଆତ୍ମୀୟ ଆଉ ଏକ। ତେଣୁ ସେଇ ଭଗବାନଙ୍କୁ ଦର୍ଶନ କରି ଆଜି ଭକ୍ତମାନେ ଏତିକି କହୁଛନ୍ତି, ହେ ମହାପ୍ରଭୁ, ଅଖିଳ ବ୍ରହ୍ମାଣ୍ଡ ଠାକୁର ଅନାଦି ଅବ୍ୟକ୍ତ ଈଶ୍ୱର, ସେ ପ୍ରଭୁ ଚରଣେ ମୋ ପ୍ରୀତି ଅନବରତେ ହେଉ ସ୍ଥିତି। ତେଣୁ ହେ ମହାପ୍ରଭୁ, ଆପଣଙ୍କର ଚରଣରେ ମୋର ପ୍ରୀତି ଅନବରତ ହେଉ ସ୍ଥିତି, ସବୁବେଳେ ରହୁ, ଆପଣଙ୍କୁ ନ ଭୁଲେ। ଦେଖନ୍ତୁ, ଜଣେ ଭିନ୍ନକ୍ଷମ ଭକ୍ତ କିପରି ଭାବରେ ଆସି ଅରୁଣ ସ୍ତମ୍ଭ ପାଖରେ ତାଙ୍କର ସେଠି ବସିଛନ୍ତି, ପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି। ତେଣୁ ପ୍ରଭୁ ସମସ୍ତଙ୍କର, ସମସ୍ତେ ତାଙ୍କର ଦର୍ଶନ ପାଇଁ ଆସନ୍ତି ଏ କ୍ଷେତ୍ରକୁ। ଏବଂ ସେଇ ମହାପ୍ରଭୁ ଯଦି ତାଙ୍କର ଦେଖିବେ ପୂଜା ବିଧିକୁ ବା ଗୁପ୍ତ ନୀତିକୁ, ବିଭିନ୍ନ ପୁରାଣ, ତନ୍ତ୍ର, ଅନ୍ୟାନ୍ୟ ଶାସ୍ତ୍ରମାନଙ୍କରେ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହଙ୍କର ଯେଉଁ ସବୁ ପୂଜା ମନ୍ତ୍ରର ପ୍ରୟୋଗ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ତନ୍ମଧ୍ୟରେ ତୀର୍ଥ ଚିନ୍ତାମଣିରେ ବ୍ରହ୍ମପୁରାଣ ବଚନାନୁସାରେ ପୂଜା କରିବାକୁ ଉପଦେଶ ଦିଆଯାଇଛି। ସାଧାରଣତଃ ସମସ୍ତ ଉପଚାର ନୈବେଦ୍ୟ ଆଦିକୁ ଯେଉଁମାନେ ଦେବତାଙ୍କୁ ଅର୍ପଣ କରନ୍ତି, ସେମାନଙ୍କୁ ପୂଜକ ବା ଅର୍ଚକ ବୋଲି କୁହାଯାଏ। କିନ୍ତୁ ସ୍କନ୍ଦ ପୁରାଣର ବିଷ୍ଣୁଖଣ୍ଡ ଅନ୍ତର୍ଗତ ପୁରୁଷୋତ୍ତମ ମାହାତ୍ମ୍ୟ ବା ଉତ୍କଳ ଖଣ୍ଡରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଏବଂ ବିଗ୍ରହଙ୍କର ବିରାଜମାନ ଅବସରରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ଆମନ୍ତ୍ରିତ ହୋଇ ବ୍ରହ୍ମା ତେଣୁ ଯେଉଁ ମନ୍ତ୍ରରେ, ଦ୍ୱାଦଶାକ୍ଷର ମନ୍ତ୍ରରେ ବଳଭଦ୍ରଙ୍କୁ, ପୁରୁଷ ସୂକ୍ତ ମନ୍ତ୍ରରେ ନାରାୟଣଙ୍କୁ ଶ୍ରୀ ଜଗନ୍ନାଥ, ଆଉ ଦେବୀ ସୂକ୍ତରେ ଦେବୀ ସୁଭଦ୍ରା ଦେବୀଙ୍କୁ ଏବଂ ଦ୍ୱାଦଶାକ୍ଷର ମନ୍ତ୍ରରେ ଚକ୍ରଙ୍କୁ ପୂଜା କରିଥିଲେ। କିନ୍ତୁ ଏହାର ଯେଉଁ ପଞ୍ଚତୀର୍ଥ ବିଧି, ଶ୍ରୀ ଜଗନ୍ନାଥ ଆଦି ତ୍ରିବିଧ ମୂର୍ତ୍ତିଙ୍କର ପୂଜା ବିଧାନ ରହିଛି, ଯଥା ମନ୍ତ୍ରରାଜ ପୁରୁଷ ସୂକ୍ତ, ମନ୍ତ୍ରରାଜ ପୁରୁଷ ସୂକ୍ତ। ତେଣୁ ଦାରବ ବିଗ୍ରହଙ୍କର ନାମ ହେଲା ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ। ଆଉ ସ୍କନ୍ଦ ପୁରାଣରେ ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ କହିଛନ୍ତି, ଜନ୍ମା ମାଧବ ମୂର୍ତ୍ତି ତ୍ୱଂ ପୁରା ପ୍ରାର୍ଥିତବାନସି ତସ୍ୟୈବ ପରିପାକୋ ୟମବତାର କୃତୋ ମୟା। ସ୍କନ୍ଦ ପୁରାଣରେ କ'ଣ କହୁଛନ୍ତି ପ୍ରଭୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ?
ପୂର୍ବେ ତମେ ମୋତେ ମାଧବ ମୂର୍ତ୍ତି ପରିଗ୍ରହ କରିବା ନିମନ୍ତେ ପ୍ରାର୍ଥନା କରିଥିଲ। ହେ ରାଜା, ପୂର୍ବରୁ ତୁମେ ମୋତେ ମାଧବ ମୂର୍ତ୍ତି ପରିଗ୍ରହ କରିବା ନିମନ୍ତେ ପ୍ରାର୍ଥନା କରିଥିଲ, ଆଉ ତାହାର ପରିଣାମ ସ୍ୱରୂପ ଏଇ ଜଗନ୍ନାଥ ରୂପରେ ମୁଁ ଅବତୀର୍ଣ୍ଣ ହୋଇଛି। ମୁଁ ଜଗତର ନାଥ ଅଟେ। ତେଣୁ ଦେଖିବେ, ସମ୍ପ୍ରତି ଯେଉଁ ରତ୍ନସିଂହାସନରେ ପୂଜିତ ହେଉଛନ୍ତି ମାଧବ ବିଗ୍ରହ, ପୁରାଣ ବର୍ଣ୍ଣିତ ନୀଳମାଧବଙ୍କର ରୂପ ପରି ନୁହନ୍ତି, ସେ ଶ୍ରୀ ଜଗନ୍ନାଥଙ୍କର ଏକ କ୍ଷୁଦ୍ର ଅବୟବ ସ୍ୱରୂପ। ତେଣୁ ରତ୍ନସିଂହାସନରେ ଆସୀନ ଉଭୟଙ୍କର ମଧ୍ୟରେ ସାଦୃଶ୍ୟ, ସାନ୍ଦ୍ରତା କୌତୂହଳପ୍ରଦ। ଶ୍ରୀ ଜଗନ୍ନାଥଙ୍କ ପରି ନାସା, ଭ୍ରୁଲତା, ଅଧର ରେଖା ଆଉ ବ୍ରହ୍ମରନ୍ଧ୍ର ରହିତ ଅନନ୍ୟ ସାଙ୍କେତିକ ବିଗ୍ରହ ମାଧବଙ୍କ ବିଗ୍ରହରେ ରାହୁରେଖା ବା ସ୍ୱର୍ଣ୍ଣଚିତା ନାହିଁ। ତେଣୁ ରତ୍ନସିଂହାସନରେ ସାଧାରଣତଃ ଅନ୍ୟ ବିଗ୍ରହଙ୍କ ପରି ଶ୍ରୀ ମାଧବଙ୍କର ପ୍ରତ୍ୟକ୍ଷ ଦର୍ଶନ ମିଳେ ନାହିଁ। କାରଣ ଶ୍ରୀ ମାଧବ ଶ୍ରୀ ଜଗନ୍ନାଥଙ୍କର ପାଦପୀଠର ବାମଦେଶରେ ଶ୍ରୀଦେବୀଙ୍କର ପଶ୍ଚାତ ଭାଗରେ ଲୁକାୟିତ ଭାବରେ ଅବସ୍ଥାନ କରିଥାନ୍ତି। ରତ୍ନସିଂହାସନ ନିକଟକୁ ଯାଇ ଶ୍ରୀଦେବୀ ଆଉ ସୁଦର୍ଶନଙ୍କର ଦର୍ଶନ ସମୟରେ ଏହି କ୍ଷୁଦ୍ର ପ୍ରତିମା ଶ୍ରୀ ମାଧବଙ୍କର ଦର୍ଶନ ମିଳିଥାଏ। ପାଖରୁ ଦେଖିଲେ ଦେଖାଯିବେ। ତେଣୁ ସେଇ ମାଧବ ସ୍ୱୟଂ ଯେଉଁ ନୀଳମାଧବ ଦର୍ଶନ କରିଥିଲେ ବିଶ୍ୱାବସୁ ବିଦ୍ୟାପତି, ତେଣୁ ସେଇ ଯେଉଁ ନୀଳମାଧବଙ୍କର ରୂପ, ଇଏ ମାଧବ ନୁହନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ନୀତି, ଗୁପ୍ତ ନୀତି, ଯାହାକୁ ଆପଣ ଦେଖିବେ ଆଜି ଯେଉଁ ବନକଲାଗି ନୀତି, ବନକଲାଗି ହେବ, ଭକ୍ତମାନେ ଦର୍ଶନ କରିପାରିବେ ନାହିଁ, କାରଣ ଏଇ ବନକଲାଗି ଏକ ଗୁପ୍ତ ନୀତି, ଦ୍ୱାର ପଡ଼ିବ। ଏବଂ ଅନବସର ସମୟରେ, ବିଶେଷ କରି ଅଣବସର ପିଣ୍ଡିରେ ବା ଯେଉଁ ତାଟି ପଡ଼ିଯାଇଥାଏ, ତା ଭିତରେ ମଧ୍ୟ ଗୁପ୍ତ ନୀତି ମହାପ୍ରଭୁଙ୍କର। ଏବଂ ମହାପ୍ରଭୁ ସେନାପଟା ଲାଗି ହେବେ, ତା ମଧ୍ୟ ଗୁପ୍ତ ନୀତି। ତେଣୁ ଅନେକ ଗୁପ୍ତ ନୀତି ମହାପ୍ରଭୁଙ୍କର ରହିଛି। ତେଣୁ ପ୍ରଭୁଙ୍କର ପୂଜାବିଧି ସର୍ବତନ୍ତ୍ର ସ୍ୱତନ୍ତ୍ର। ତେଣୁ ଶ୍ରୀମନ୍ଦିରର ପରମ୍ପରା ଅନୁଯାୟୀ ଦେଖିବେ, କେତେବେଳେ କେବେ ଦେବତା ଶୂନ୍ୟ ହୁଏ ନାହିଁ ମନ୍ଦିର। ତେଣୁ ରଥଯାତ୍ରାରେ ମହାପ୍ରଭୁ ଯିବେ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ, ପ୍ରଭୁ ବିଜେ କରୁଥିବା ବେଳେ ମାଧବ ଶ୍ରୀମନ୍ଦିରରେ ଭିତର କାଠ ନିକଟରେ ବିଦ୍ୟମାନ ହେଇକି ରହିବେ। ଆଉ କେତେକ ସ୍ୱତନ୍ତ୍ର ଉତ୍ସବାଦିରେ ମଧ୍ୟ ମାଧବ ଯାଇଥାନ୍ତି ପ୍ରଭୁଙ୍କ ସହିତ। ତେଣୁ ଏଠି ଯଦି ଆପଣ ଦେଖିବେ, ମହାପ୍ରଭୁ ମାଧବ ତ ଯାଇଥାନ୍ତି, ମାଧବ କେତେକ ସ୍ୱତନ୍ତ୍ର ଉତ୍ସବ ଆଦିରେ ମାଧବ ରତ୍ନ ସିଂହାସନରୁ ବିଜେ ହୋଇଥାନ୍ତି। ସ୍ନାନଯାତ୍ରା ଅଣସର ସମୟରେ ସେ ଭଣ୍ଡାର ଘରକୁ ବିଜେ କରୁଥିବା ବେଳେ କୁମାର ପୂର୍ଣ୍ଣିମା ଅବସରରେ 7 ଦିନ ଧରି ମହାଲକ୍ଷ୍ମୀ ମନ୍ଦିରକୁ ବିଜେ ଏବଂ ଷୋଡ଼ଶ ଦିନାତ୍ମକ ପୂଜା ମାନେ ଅବସରରେ ବିମଳା ମନ୍ଦିରକୁ 8 ଦିନ ପାଇଁକି ଦୋଳମଣ୍ଡପ ସାହିସ୍ଥ ନାରାୟଣୀଙ୍କ ମନ୍ଦିରକୁ ଏକ ବିମାନ ସଦୃଶ ରଥରେ ଅବଶିଷ୍ଟ 8 ଦିନ ଧରି ବିଜେ ହୋଇଥାନ୍ତି। ସେଠି ଅନ୍ୟାନ୍ୟ ଭୋଗମାନ ମଧ୍ୟ ହୋଇଥାଏ। ସେହିପରି ଆପଣ ଦେଖିବେ, ବ୍ରହ୍ମପୁରାଣରେ ଏଇ ଯେଉଁ ଦିବ୍ୟ କ୍ଷେତ୍ରରେ ଇନ୍ଦ୍ର ନୀଳମୟୀ ପ୍ରତିମା ପୂଜା ପାଉଥିବା ବିଷୟରେ ମଧ୍ୟ କୁହାଯାଇଛି। ଆଉ ସ୍କନ୍ଦ ପୁରାଣର ଉଲ୍ଲେଖ ପ୍ରକାରେ ନୀଳମାଧବ ମୂର୍ତ୍ତି ନୀଳକାନ୍ତ ମଣିରେ ନିର୍ମିତ ଏବଂ ଏହି ବିଗ୍ରହଙ୍କର ଉଚ୍ଚତା 81 ଅଙ୍ଗୁଳ ଏବଂ ସେ ଏକ ସ୍ଫଟିକ ମଣିମୟ ବେଦୀ ଉପରେ ସ୍ୱର୍ଣ୍ଣ ପଦ ଆସନରେ ଅବସ୍ଥାନ କରୁଥିଲେ। ଆଉ ନୀଳମାଧବଙ୍କର ରୂପ ଅତୀବ ମନୋହର ରୂପ ବୋଲି ଏହି ପୁରାଣରେ ମଧ୍ୟ କୁହାଯାଇଛି। ଯୁଗଳ ମକର ଯୁଗଳ ମୁଖ ଯୁଗଳ ମକର ମୁଖ କର୍ଣ୍ଣ ଭୂଷଣରେ ତାଙ୍କର କର୍ଣ୍ଣ ସୁଶୋଭିତ, କଣ୍ଠଦେଶରେ ମନୋହର ଭୂଷଣ, ଆଉ ଏକ ହସ୍ତରେ ଦକ୍ଷିଣାବର୍ତ୍ତ ଶଙ୍ଖ, ଚତୁର୍ବାହୁ ବାହୁ ଆଜାନୁଲମ୍ବିତ, ବକ୍ଷସ୍ଥଳରେ ହାର, ଗଳାରେ କୌସ୍ତୁଭମଣି, ଆଉ କଣ୍ଠଲମ୍ବିତ ମାଳା ନାଭିଦେଶ ପର୍ଯ୍ୟନ୍ତ ସ୍ପର୍ଶ କରୁଛି। ପରିଧାନ ପୀତବସନ, ଚରଣଦ୍ୱୟ ରତ୍ନ ବଳୟରେ ଶୋଭିତ, ହାର କଙ୍କଣ କିରୀଟ ପ୍ରଭୃତି ରତ୍ନ ଅଳଙ୍କାରରେ ପ୍ରଭୁଙ୍କ ତନୁ ସୁଶୋଭିତ। ଯଥାକ୍ରମରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଛନ୍ତି। ତେଣୁ ସେ ଯେଉଁ ନୀଳମାଧବଙ୍କର ଦିବ୍ୟ କମନୀୟ ବିଗ୍ରହ, ନୀଳମାଧବଙ୍କ ପାର୍ଶ୍ୱରେ ଲକ୍ଷ୍ମୀ ସର୍ବବିଧ ଅଳଙ୍କାରରେ ବିଭୂଷିତ ହୋଇଛନ୍ତି। ଆଉ ଭଗବାନଙ୍କର ମୁଖମଣ୍ଡଳକୁ ନୟନ ନିକ୍ଷେପ ପୂର୍ବକ ବୀଣାବାଦନ କରୁଛନ୍ତି। ଆହା! ତେଣୁ ପଶ୍ଚାତ ଭାଗରେ ମଧ୍ୟ ଅନନ୍ତ ଦେବ, ଶେଷଦେବ, ଫଣା ସମୂହ ଛତ୍ରାକାର କରି ରହିଛନ୍ତି। ଅଗ୍ରରେ ଦେହଧାରୀ ସୁଦର୍ଶନ ବିଦ୍ୟମାନ। ଇଏ ବର୍ଣ୍ଣନା ସ୍କନ୍ଦ ପୁରାଣରେ 101 ଆମର ଦଶମ ଅଧ୍ୟାୟରେ 19ରୁ 37 ଶ୍ଲୋକ ଭିତରେ ବିସ୍ତୃତ ଭାବରେ ବର୍ଣ୍ଣିତ ହୋଇଛି। ତେଣୁ ଏଇ ଯେଉଁ ଦିବ୍ୟ କମନୀୟ ନୀଳକାନ୍ତ ମଣିରେ ନିର୍ମିତ ଶ୍ରୀ ନୀଳମାଧବଙ୍କୁ ଦେବତାମାନେ ପ୍ରତିଦିନ ସ୍ୱର୍ଗରୁ ବୃକ୍ଷରାଜିରେ ସୁଶୋଭିତ ନୀଳଗିରିରେ ଅବତରଣ କରି ସହସ୍ର ଉପଚାରରେ ପୂଜା କରୁଥିଲେ, ମାନେ ହଜାରେ ଉପଚାରରେ ପୂଜା କରୁଥିଲେ। ଆଉ ଶବରରାଜ ବିଶ୍ୱାବସୁ ମଧ୍ୟ ଏହି ସ୍ଥାନକୁ ଆସି ନୀଳମାଧବଙ୍କ ସେବାରେ ନିୟୋଜିତ ହୋଇଥିଲେ। ତେଣୁ ସତ୍ୟଯୁଗରେ ସୂର୍ଯ୍ୟବଂଶୀୟ ରାଜା ଇନ୍ଦ୍ରଦ୍ୟୁମ୍ନ ଚର୍ମଚକ୍ଷୁରେ ସ୍ୱୟଂ ବିଷ୍ଣୁଙ୍କୁ ଦର୍ଶନ କରିବା ପାଇଁ ଅଭିଳାଷ କରନ୍ତି ଯେତେବେଳେ, ହଠାତ୍ ଜଣେ ତୀର୍ଥ ପର୍ଯ୍ୟଟକ ତପସ୍ୱୀ ଆବିର୍ଭୂତ ହୋଇକରି ରାଜସଭାରେ ପ୍ରକାଶ କରିଥିଲେ ଯେ, ହେ ମହାରାଜା, ଉତ୍କଳ ପ୍ରଦେଶରେ ପୁରୁଷୋତ୍ତମ କ୍ଷେତ୍ରରେ ସ୍ୱୟଂ ଭଗବାନ ବିରାଜମାନ ହୋଇଛନ୍ତି, ଏହାଙ୍କୁ ଦର୍ଶନ କରି ଉପାସନା କରନ୍ତୁ। ତେଣୁ ଭଗବାନ ବିଷ୍ଣୁଙ୍କର ସନ୍ଧାନ ନେବା ପାଇଁ ଇନ୍ଦ୍ରଦ୍ୟୁମ୍ନ ତାଙ୍କର ଯେତେବେଳେ ପୁରୋହିତଙ୍କର ଭ୍ରାତା ବିଦ୍ୟାପତିଙ୍କୁ ଉତ୍କଳ ଦେଶକୁ ପଠାଇଛନ୍ତି, ବିଦ୍ୟାପତି ବହୁ କଷ୍ଟ ଆଉ ଶ୍ରମ ସ୍ୱୀକାର କରି ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚି ନୀଳାଚଳ ନୀଳଗିରି ପର୍ବତର ପଶ୍ଚିମରେ ଥିବା ଏକ ଶବରପଲ୍ଲୀରେ ଆଶ୍ରୟ ନେଇଥିଲେ। ଆଉ ସେଠାରେ ଶବରରାଜ ବିଶ୍ୱାବସୁଙ୍କ ସହିତ ତାଙ୍କର ମଧ୍ୟ ପରିଚୟ ହୋଇଥିଲା। ଆଉ ବିଦ୍ୟାପତିଙ୍କର ଅନୁରୋଧ କ୍ରମେ ବିଶ୍ୱାବସୁ ଅନିଚ୍ଛା ସତ୍ତ୍ୱେ ନୀଳଗିରି ପର୍ବତ ଉପରେ ଅତ୍ୟନ୍ତ ଗୋପନୀୟ ଭାବରେ ପୂଜିତ ହେଉଥିବା ନୀଳମାଧବଙ୍କୁ ତାଙ୍କୁ ଦର୍ଶନ କରାଇଥିଲେ। ଆଉ ପରବର୍ତ୍ତୀ ସମୟରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏହି କ୍ଷେତ୍ରକୁ ଆସି ନୀଳମାଧବଙ୍କ ଦର୍ଶନ ପାଇପାରିନଥିଲେ। ସ୍ନାନ ମଣ୍ଡପରେ ଭକ୍ତ ଟିକେ ଯେତେବେଳେ ବସି ପଡ଼ନ୍ତି, ଆଉ ଭକ୍ତ କୁହନ୍ତି ନା ଆଉ ଏଠୁ ଯିବାକୁ ଇଚ୍ଛା ହେଉନି। ସ୍ନାନ ମଣ୍ଡପରେ ବସି ପଡ଼ିବେ, ଯେଉଁ ଅସତର୍କ ଦକ୍ଷିଣରୁ ଦଲକେ ହାଲକେ ମନ୍ଦ ମନ୍ଦ ମଳୟ ପବନ ବହୁଛି, ସେ ପବନ ଯେତେବେଳେ ଦେହରେ ବାଜି ଯାଉଛି ଭକ୍ତମାନଙ୍କ ଦେହରେ, ଭକ୍ତ କହୁଛନ୍ତି ଏ ପବନରେ ଜଗନ୍ନାଥିଆ ଜଗନ୍ନାଥିଆ ବାସନା ହେଉଛି। ଆମେ ସବୁ ଜଗନ୍ନାଥିଆ ଆଜ୍ଞା, ଜଗନ୍ନାଥଙ୍କ ଭକ୍ତ, ଜଗନ୍ନାଥଙ୍କ ପାଇଁ ଆସିଛୁ ଏ କ୍ଷେତ୍ରକୁ ପ୍ରଭୁ। ଆଉ ତୁମ ପାଖକୁ ଆସି ତୁମ ସ୍ନାନ ମଣ୍ଡପ ଉପରେ ଟିକେ ବସିକିରି ତୁମରି ଚିନ୍ତନ କରୁଛୁ ପ୍ରଭୁ, ତୁମରି ଧ୍ୟାନ କରୁଛୁ। ତେଣୁ ମହାପ୍ରଭୁଙ୍କର ଦର୍ଶନ, ନୀଳମାଧବଙ୍କର ଦର୍ଶନ ରାଜା ଇନ୍ଦ୍ରଦ୍ୟୁମ୍ନ ପାଇପାରିନଥିଲେ। ତେଣୁ ତା ପୂର୍ବରୁ କ'ଣ ପାଇଁ ଦର୍ଶନ ପାଇନଥିଲେ ନା, ତା ପୂର୍ବରୁ କ'ଣ ହେଇଛି, ଗୋଟେ ପ୍ରଚଣ୍ଡ ବାଲୁକା ଝଡ଼ ହେଇଥିଲା କ୍ଷେତ୍ରରେ। ଆଉ ବାଲୁକା ଝଡ଼ରେ ନୀଳମାଧବଙ୍କର ବିଗ୍ରହ ଅନ୍ତର୍ଧ୍ୟାନ ହୋଇଯାଇଥିଲା। କାରଣ ଯମରାଜ ଆସିକିରି ପ୍ରାର୍ଥନା କଲେ, କହିଲେ ପ୍ରଭୁ ଆପଣଙ୍କର ଏଇ ଯେଉଁ ନୀଳମାଧବ ରୂପକୁ ଦେଖି ଯିଏ ତ ଦେଖୁଛି ସିଏ ତ ମୁକ୍ତି ପାଇଯାଉଛି, ଆଉ ମୋର କ'ଣ କାମ ରହିବ? ମୋର ଆଉ କିଛି କାମ ରହିବନି। ଅନନ୍ତ ପାପ କରିଥିବା ପାପିଟିଏ ଯଦି ଆସିକିରି ଆପଣଙ୍କର ରୂପକୁ ଦେଖିଦେବ, ସିଏ ତ ମୁକ୍ତି ପାଇଯିବ। ତେଣୁ ମୁଁ ଦଣ୍ଡପାଣି, ଯେହେତୁ ମୋ ନାମ ଦଣ୍ଡପାଣି, ମୁଁ ଯମ, ଆଉ ମୋର କାମ କ'ଣ ରହିଲା ପ୍ରଭୁ? ତେଣୁ ନୀଳମାଧବଙ୍କୁ ପ୍ରାର୍ଥନା କରିଥିଲେ, କହିଲେ ପ୍ରଭୁ ଆପଣଙ୍କର ଏଇ ବିଗ୍ରହକୁ ଲୁଚେଇ ଦିଅନ୍ତୁ। ତେଣୁ ଗୋଟେ ବାଲୁକା ଝଡ଼ ହେଇଥିଲା, ଆଉ ସେ ବାଲୁକା ଝଡ଼ରେ ନୀଳମାଧବଙ୍କର ବିଗ୍ରହ ଅନ୍ତର୍ଧ୍ୟାନ ହୋଇଯାଇଥିଲା। ଆଉ ଇଏ ସମ୍ବାଦ ଯେତେବେଳେ ଶୁଣିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ, ଅତ୍ୟନ୍ତ ମ୍ରିୟମାଣ ଅବସ୍ଥାରେ ବ୍ୟାକୁଳ ହେବାରେ ଆକାଶବାଣୀ ହୋଇଥିଲା, ହେ ମହାରାଜା, ନୀଳମାଧବ ଅନ୍ତର୍ଧ୍ୟାନ ହୋଇଯାଇଥିଲେ ମଧ୍ୟ ତୁମ୍ଭଙ୍କୁ ଭଗବାନ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ ରୂପରେ ଦର୍ଶନ ଦେବେ। ଆଉ ଆକାଶବାଣୀ ସତ୍ୟରେ ପରିଣତ ହୋଇଥିଲା।
ଭଗବାନ ଦାରୁ ବ୍ରହ୍ମରୂପୀ ଚତୁର୍ଦ୍ଧା ମୂର୍ତ୍ତି ହେଇକିରି ଉଦୟ ହେଲେ। ଇଏ ଦିବ୍ୟ ନୀଳାଚଳ ଧାମ, ଦିବ୍ୟ ନୀଳାଚଳ କ୍ଷେତ୍ରରେ। ତେଣୁ ପ୍ରଭୁଙ୍କର ଶ୍ରୀ ବିଗ୍ରହଙ୍କର ଯେତେ ଆପଣ ଦେଖିବେ ଗୁପ୍ତ ନୀତି ପୂଜା, ମହାପ୍ରଭୁଙ୍କର ଏଠି ପୂଜା ଅନେକ ପ୍ରକାର ଏବଂ ଅନେକ ନୀତି ଭିତରୁ ଗୋଟିଏ ନୀତି ହେଉଛି ଗୁପ୍ତ ନୀତି। ସମ୍ପୃକ୍ତ ସେବକମାନେ ସେ ନୀତିକୁ ସମ୍ପାଦନ କରିଥାନ୍ତି। ଏବଂ ଏଠି ଆପଣ ଦେଖିପାରୁଛନ୍ତି କେଡ଼େ ସୁନ୍ଦର ଭାବରେ ଭକ୍ତମାନେ ଯେତେବେଳେ ଆସିଛନ୍ତି ପ୍ରଭୁଙ୍କର ଟିକେ ଦର୍ଶନ ପାଇଁ, ଦର୍ଶନ ଅଭିଳାଷ, ଦର୍ଶନ ଆଶା ନେଇକରି ଆସିଛନ୍ତି ଏ କ୍ଷେତ୍ରକୁ। ଆମେ ମହାପ୍ରଭୁଙ୍କର ଦର୍ଶନ କରିବୁ, ଇଏ ମନ ଭିତରେ ଦର୍ଶନର ଭାବ, ପ୍ରଭୁଙ୍କୁ ଦେଖିବୁ, ହୃଦୟରେ ଏଇ ଭାବ ରହିବା ଦରକାର। ଆଉ ଭକ୍ତମାନେ ଆସିକିରି ସୁନ୍ଦର ଭାବରେ ପ୍ରଭୁଙ୍କୁ ସ୍ତୁତି କରୁଛନ୍ତି। ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ତେଣୁ ଆପଣ ହେଉଛନ୍ତି ଅନାଥର ନାଥ ପ୍ରଭୁ। ତେଣୁ ପ୍ରଭୁଙ୍କର ଦର୍ଶନ ଭକ୍ତମାନେ ପତିତ ପାବନ ନାରାୟଣଙ୍କର ଦର୍ଶନ କରିସାରିବା ପରେ ଯେତେବେଳେ ଯାଉଛନ୍ତି ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି, ଭକ୍ତ ଅତି ଆନନ୍ଦିତ ହୋଇଯାଉଛନ୍ତି ଆଉ କହୁଛନ୍ତି, ହେ ମହାପ୍ରଭୁ, ଆଜି ଆପଣଙ୍କର ଦର୍ଶନ ପାଇ ଆମେ ଆଜି କୃତକୃତ୍ୟ ହେଇଛୁ। କାରଣ ଭକ୍ତଟିଏ ଦର୍ଶନ ଆଶାରେ ଆସିଥାଏ ଆଉ ପ୍ରଭୁ ଦର୍ଶନ ଦିଅନ୍ତି। ଆଉ ଭକ୍ତମାନେ ସେ ଦର୍ଶନକୁ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ କରନ୍ତି ଭାରି ଆନନ୍ଦିତ ହେଇଯାଆନ୍ତି। କୁହନ୍ତି, ପ୍ରଭୁ ଆମକୁ ଆପଣ ଆଜି କୃପା କଲେ, ଡୋରି ଲଗେଇଲେ। ଆଉ ଗୋଟେ କଥା ମଧ୍ୟ କୁହନ୍ତି ଭକ୍ତ, କାଳିଆର ଡୋରି ନ ଲାଗିଲେ ତାଙ୍କ ଦର୍ଶନ ମିଳିବ ନାହିଁ। ତେଣୁ କାଳିଆର ଯଦି ମହାପ୍ରଭୁଙ୍କ ଡୋରି ନ ଲାଗିଲେ ତାଙ୍କ ଦର୍ଶନ ମିଳିବ ନାହିଁ। ତେଣୁ ତାଙ୍କ ଡୋରି ଲାଗିବାର ଆବଶ୍ୟକ ଅଛି। ତେଣୁ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଏ କ୍ଷେତ୍ରରୁ ସିଧା ପ୍ରସାରଣରେ ମଧ୍ୟ ଘରେ ରହି, ଦୂରରେ ରହି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଦର୍ଶନ କରି ଆନନ୍ଦିତ ହେଉଛନ୍ତି। ତେଣୁ ମହାପ୍ରଭୁଙ୍କର ଇଏ ଧାମ। ତେଣୁ ଧାରଣ ପୋଷଣ ୟୋଇ ଇତି ଧାତୁ, ଏ ଧାରଣ କରିବା ଏବଂ ଆତ୍ମାର ପୁଷ୍ଟି ସାଧନ କରିବା ହେଉଛି ଧାମ। ଏଥିପାଇଁ ଅତିବଡ଼ି ଜଗନ୍ନାଥ ଦାସ କହିଲେ, ଧାମ ହିଁ ନାମ ମାତ୍ରେ ଥିବ, ଜଳେ ଦ୍ୱାରକା ନାଶ ଯିବ। ଅରୁଣ ସ୍ତମ୍ଭ ସ୍ପର୍ଶପୂର୍ବକ ଭକ୍ତ ମସ୍ତକରେ ସେ ଦୁଇ ହାତକୁ ଲଗେଇ ଦେଉଛନ୍ତି। ଇଏ ହେଉଛି ଆସ୍ଥା, ଇଏ ହେଉଛି ଶ୍ରଦ୍ଧା ପ୍ରଭୁଙ୍କ ପ୍ରତି, ମହାପ୍ରଭୁଙ୍କ ପ୍ରତି ଶ୍ରଦ୍ଧା। ହେ ମହାପ୍ରଭୁ, ମୋତେ ଆପଣଙ୍କ ଚରଣରେ ଶ୍ରଦ୍ଧା ଟିକେ ଦେଇଥିବେ, ମୁଁ ସେଇ ଶ୍ରଦ୍ଧାକୁ, ମୋର ଶ୍ରଦ୍ଧା ଟିକେ ପ୍ରଭୁ ଚାହେଁ। ତେଣୁ ମହାପ୍ରଭୁ ଏଠି ମୁକ୍ତି ସୁଲଭ କରିଦେଇଛନ୍ତି। ଆଉ ଏଠି ପ୍ରଭୁଙ୍କର ଭୋଗ ମହାପ୍ରସାଦ ଟିକେ ଯିଏ ପାଇଦିଅନ୍ତି ସେ ମୁକ୍ତି ପାଇଯାଆନ୍ତି, ପ୍ରଭୁଙ୍କର ଦର୍ଶନ ଯିଏ କରିଦିଅନ୍ତି ସେ ମୁକ୍ତି ପାଇଯାଇଥାନ୍ତି। ତେଣୁ ଦେଖନ୍ତୁ ମହାପ୍ରସାଦ, ତେଣୁ ଏତେ ମହିମା ଇଏ ମହାପ୍ରସାଦର, ମାନେ ମହାପ୍ରସାଦକୁ ତ ପାଇବା ଦୂରର କଥା, ଶାସ୍ତ୍ରରେ କୁହାଯାଇଛି ଯେ କେବଳ ଯଦି ଅଭଡ଼ାକୁ ଆପଣ ହାତରେ ଧରି ଦେଇଛନ୍ତି, ମହାପ୍ରସାଦକୁ ଆପଣ ହାତରେ ଖାଲି ଧରି ଦେଇଛନ୍ତି, ଯାବତ କରେ ମତ ପ୍ରସାଦଂ ବର୍ତ୍ତତେ ୟସ୍ୟ କସ୍ୟ ବା ତାବତ୍ ଚତୁର୍ଭୁଜୋ ଜ୍ଞେୟଃ ସଦା ଭକ୍ତିର୍ଦ୍ୱିଜୋର୍ମୁନେ। କହୁଛନ୍ତି ଯେପର୍ଯ୍ୟନ୍ତ ଯିଏ କେହି, ଯିଏ ଝିଅ ହଉନା କାହିଁକି, ଯଦି ହାତରେ ମାହାର୍ଦ ଧରିଛି, ହାତରେ ମହାପ୍ରସାଦ ଧରିଛି, ତେବେ ବେଦଜ୍ଞ ବ୍ରାହ୍ମଣମାନେ, ଭକ୍ତ ଆଉ ବେଦଜ୍ଞ ବ୍ରାହ୍ମଣମାନେ ସେ ପର୍ଯ୍ୟନ୍ତ ତାଙ୍କୁ ନାରାୟଣ ସ୍ୱରୂପରେ ଦର୍ଶନ କରିବେ। ବ୍ରହ୍ମପୁରାଣରେ କୁହାଯାଇଛି ଏ କଥା।
ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ଯଦି ହାତରେ ଅଛି, ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ଯଦି ହାତରେ ଅଛି, ରୁଦ୍ରଯାମଳ ତନ୍ତ୍ର ସେଇ କଥା କହୁଛନ୍ତି ଯେ ବେଦଜ୍ଞ ବ୍ରାହ୍ମଣମାନେ, ବିପ୍ରମାନେ, ଭକ୍ତମାନେ ତାଙ୍କୁ ନାରାୟଣ ସ୍ୱରୂପରେ ଦର୍ଶନ କରିବେ। ଯିଏ ହାତରେ ଖାଲି ଅଭଡ଼ା ଧରିଛି, ହାତରେ ଖାଲି ଅଭଡ଼ାଟା ଧରିଛି, ମାହାର୍ଦ ଧରିଛି, ସେ ଚତୁର୍ଭୁଜ ନାରାୟଣ ସ୍ୱରୂପ, ଏହା ଚିନ୍ତା କରିକିରି ତାଙ୍କୁ ଦର୍ଶନ କରିବେ। ତେଣୁ ଇଏ କଥା ମଧ୍ୟ ରହିଛି ଶାସ୍ତ୍ରରେ। ତେଣୁ ଯତ ପୁଣ୍ୟଂ ଦର୍ଶନାଦ ବିଷ୍ଣୋର ଯତ ପୁଣ୍ୟଂ ବିଷ୍ଣୁ ସେବନାଥ ଯତ ପୁଣ୍ୟଂ କୀର୍ତ୍ତନାଦ ଧ୍ୟାନାଦ ଯତ ପୁଣ୍ୟଂ ଶ୍ରବଣାଦପି ଯତ ପୁଣ୍ୟଂ ଯଜ୍ଞଦାନାଭ୍ୟାଂ ଯତ ପୁଣ୍ୟಂ ତୀର୍ଥ ସେବନାତ ତତ୍ ସର୍ବಂ ସମବାପ୍ନୋତି ଜଗନ୍ନାଥାର୍ଣ୍ଣ ଭକ୍ଷଣାତ। କେବଳ ଜଗନ୍ନାଥଙ୍କର ଅଭଡ଼ା ଟିକେ ପାଇଦେବେ, ଅନ୍ନ ଟିକେ ପାଇଦେବେ, ଆପଣ ସବୁ ପାଇଗଲେ, ଆଉ କିଛି ଦରକାର ନାହିଁ। ତେଣୁ ମହାପ୍ରଭୁଙ୍କର ମହାପ୍ରସାଦର ଏତେ ମହିମା, ଇଏ ସମ୍ପୂର୍ଣ୍ଣ ସବୁ ପ୍ରସଙ୍ଗକୁ ଆପଣ ଶ୍ରବଣ କରୁଛନ୍ତି, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଛନ୍ତି। ସିଂହଦ୍ୱାରରୁ ପତିତ ପାବନ ନାରାୟଣଙ୍କର ଅରୁଣ ସ୍ତମ୍ଭ ସହିତ ମହାପ୍ରଭୁଙ୍କର ତୋରଣ ଲକ୍ଷ୍ମୀଙ୍କର ମଧ୍ୟ ଅପୂର୍ବ ଦର୍ଶନ। ତେଣୁ ଭକ୍ତଟିଏ ସବୁବେଳେ ଗର୍ବ କରେ କ'ଣ ପାଇଁ ନା, ପ୍ରଭୁ ମୁଁ ତୁମ ଭକ୍ତ, ମୁଁ ତୁମ ସେବକ, ମୁଁ ତୁମ ଦାସ, ମୁଁ ତୁମର, ମୁଁ ତୁମର ବୋଲି ଗର୍ବ କରୁଛି, ଆଉ କିଛି ନୁହଁ ପ୍ରଭୁ, ଆଉ କୌଣସି ଗର୍ବ ମନରେ ନ ରହୁ। ମୁଁ ତୁମର, ତୁମେ ମୋତେ ନିଜର କରିସାରିଛ, ତୁମେ ମୋତେ ନିଜର କରିନେଇଛ, ମୁଁ ତୁମକୁ ଭଜୁଛି, ମୁଁ ମଣିଷ ଜନ୍ମ ପାଇକିରି ମୁଁ ତୁମର ହେଇଛି, ତୁମକୁ ଦେଖୁଛି, ତୁମକୁ ଭଜୁଛି, ତୁମ ମହାପ୍ରସାଦ ପାଉଛି, ତୁମ ପାଇଁ ଫୁଲ ଟିକେ ତୋଳିକିରି ମନ୍ଦିରକୁ ନେଇକିରି ନୀତି ଯାଉଛି, ତୁମ ଭଜନ କୀର୍ତ୍ତନ ଯେଉଁଠି ହେଉଥାଏ ପ୍ରଭୁ ସେଠି ଟିକେ ବସି ପଡ଼ୁଛି, ତୁମ ଭକ୍ତମାନେ ଯେଉଁଠି ବସିଥାନ୍ତି ସେଠି ଟିକେ ବସିକିରି ତାଙ୍କ କଥା ଶୁଣୁଛି, ଆପଣଙ୍କ କଥା ପ୍ରଭୁ ତାଙ୍କ ମୁଖରୁ। ତେଣୁ ମୋତେ ଏଇ ଜନ୍ମ ଦେଇକିରି ପ୍ରଭୁ ନିଜର କରିଦେଇଛନ୍ତି ଆପଣ, ତେଣୁ ମୁଁ ଧନ୍ୟ। ଏଇ କଥା ଭକ୍ତ ମନେ ମନେ ଚିନ୍ତା କରନ୍ତି। ତେଣୁ ମହାପ୍ରଭୁ ଏଠି ସମସ୍ତଙ୍କୁ କୃପା କରୁଛନ୍ତି, କୃପା ସାଗର। ଏବଂ ଆଜି ଯଦି ଦେଖିବେ, ଯେହେତୁ ଆଜି ବୁଧବାର, ଆଜି ବୁଧବାର ହେତୁ ମହାପ୍ରଭୁଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ। ଆଜି 24/7/2024 ରିଖ ବୁଧବାର, ଶ୍ରାବଣ କୃଷ୍ଣ ତୃତୀୟା ତିଥି, ଶ୍ରୀ ବିଗ୍ରହମାନଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ। ଏଣୁ ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଆପାତତଃ ସନ୍ଧ୍ୟା 6 ଘଟିକା ଠାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଆଜି ମହାପ୍ରଭୁଙ୍କର ଯେହେତୁ ବନକଲାଗି ନୀତି, ଇଏ ତ ସମୟ ଧାର୍ଯ୍ୟ କରାଯାଇଛି, କିନ୍ତୁ କେତେବେଳେ କ'ଣ ହେବ ତାହା ମହାପ୍ରଭୁଙ୍କୁ ଜଣା, ତାଙ୍କ ଇଚ୍ଛା କେତେବେଳେ ସରିବ। ସେଥି ନିମନ୍ତେ ଭକ୍ତ କୁହନ୍ତି, ପ୍ରଭୁ କରି କରାଉ ଥାଉ ତୁହି ତୋବିନୁ ଅନ୍ୟ ଗତି ନାହିଁ। ସବୁ ଆପଣ କରୁଛନ୍ତି, ସବୁ ହିଁ ଆପଣ କରୁଛନ୍ତି ମହାପ୍ରଭୁ। ଆଉ ସଂସାରରେ କଲାବାଲା କିଏ? ସଂସାରରେ କଲାବାଲା ହେଉଛନ୍ତି ଆପଣ, ଅଖିଳ ବ୍ରହ୍ମାଣ୍ଡ ଠାକୁର, ଅନାଦି ଅବ୍ୟକ୍ତ ଈଶ୍ୱର। ତେଣୁ ଆପଣ ହେଉଛନ୍ତି ମହାପ୍ରଭୁ ଜଗତର ମାଲିକ। ତେଣୁ ସେଇ ପ୍ରଭୁଙ୍କର ଦର୍ଶନ ଭକ୍ତମାନେ ଅତି ଆନନ୍ଦର ସହିତ କରୁଛନ୍ତି। ଆଉ ମହାପ୍ରଭୁଙ୍କୁ କହୁଛନ୍ତି, ହେ ମହାପ୍ରଭୁ ଆପଣ କୃପା କରନ୍ତୁ। ହରିଣୀ ଡାକିଥିଲା ତା ଡାକକୁ ଶୁଣିଥିଲେ, ଗଜ ଡାକିଥିଲା ତା ଡାକକୁ ଶୁଣିଥିଲେ। ତେଣୁ କେତେ ଦୂରେ ତାହା କେମନ୍ତେ ଜାଣିଲ, ଚକ୍ରେ ଛେଦିଲ କୁମ୍ଭୀର ଶିର, ଗଜରାଜ ଜଳେ କୁମ୍ଭୀର କବଳେ, ଆତଙ୍ଗେ ଡାକିଲା ଆଦିମୂଳ। ଗଜ ଡାକିଦେଲା, ପ୍ରଭୁ କେତେ ଦୂରରୁ ତାହା କେମନ୍ତେ ଆପଣ ଜାଣିଲ? ଚକ୍ରେ ସଙ୍ଗେ ସଙ୍ଗେ ଚକ୍ର ସୁଦର୍ଶନ ଚକ୍ରକୁ ପ୍ରେରିତ କରି ଛେଦିଲ କୁମ୍ଭୀର ଶିର। ହେ କୃପାଳୁ, ଆମକୁ ରକ୍ଷା କରନ୍ତୁ, ସଂସାରର ମଙ୍ଗଳ କରନ୍ତୁ ପ୍ରଭୁ। ଆଉ ଜୟ ଜଗନ୍ନାଥ ଟିଭିରେ ମୋର ବାପା ମା ଭାଇ ଭଉଣୀମାନେ ଯେଉଁମାନେ ଦେଖୁଛନ୍ତି, ଏ ଅକିଞ୍ଚନର କଥାକୁ ଶୁଣୁଛନ୍ତି, ସମସ୍ତଙ୍କ ଓଠରେ ପ୍ରଭୁ ହସ ଦେଇଥାନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ତେଣୁ ଅକିଞ୍ଚନ ବାଣୀକୁ ବିରାମ ଦେବ। ଆଉ ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। ମହାପ୍ରଭୁଙ୍କର ସୁର ସେବିକା, ପ୍ରଣମ୍ୟ ଗାୟିକା, ସୁନାମଧନ୍ୟ ସୁକଣ୍ଠି ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।